ରାୟଗଡ଼ାରେ ଜିଲ୍ଲାସ୍ତରୀୟ 79ତମ ସ୍ବାଧିନତା ଦିବସ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ପାଳନ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। 79ତମ ଜିଲ୍ଲାସ୍ତରୀୟ ସ୍ବାଧିନତା ଦିବସ ପାଳନ ଅବସରରେ ଗୋକୁଳାନନ୍ଦ ମଲ୍ଲିକ ଓଡ଼ିଶା ସରକାରଙ୍କ ମାନ୍ଯବର ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଯୋଗଦାନ କରି ସକାଳ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣପୁରଠାରୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଓ ମହାପୁରୁଷଙ୍କ ମହିମା ଗାନ କରିବା ସହ କଳକାରଖାନା ଓ ଖଣି ଖାଦାନ ଭରପୁର ରାୟଗଡ଼ା ଜିଲ୍ଲା ସମ୍ପର୍କରେ ଅନେକ କିଛି କହିଛନ୍ତି, ତାହା ତାଙ୍କ ଭାଷଣରୁ ଶୁଣିବା। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମଲ୍ଲିକ ତାଙ୍କ ଭାଷଣରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସ୍ବାଧୀନତା ଆନ୍ଦୋଳନରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଭୂମିକା ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ଏହି ମାଟିର ନିର୍ଭୀକ ଆଦିବାସୀ ଭାଇ ଓ ଭଉଣୀମାନେ ଦେଶ ଜାତି ପାଇଁ ରକ୍ତ ତର୍ପଣ କରିଛନ୍ତି। ଏହି ମାଟିର ଅମୃତ ସନ୍ତାନମାନେ ବିଦେଶୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମ ଯଜ୍ଞରେ ଲମ୍ଫ ଦେଇଥିଲେ, ଝାସ ଦେଇଥିଲେ। ଭୂଦାନ ଆନ୍ଦୋଳନକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏହି ମାଟିର ସରଳ ନିରୀହ ଆଦିବାସୀମାନେ। ବେଠି ବଗାରୀ ପ୍ରଥା, କଠୋର ଜଙ୍ଗଲ ଆଇନ, ଅନ୍ୟାୟ ଭାବେ ନିରୀହ ଜନସାଧାରଣଙ୍କୁ ଶୋଷଣ କରି ଆଦାୟ କରାଯାଉଥିଲା ରାଜସ୍ୱ, ତାର ପ୍ରତିବାଦରେ ସୌରାମାନେ ସରକାରଙ୍କର ଶୋଷଣ ନୀତି ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଗୁଣୁପୁର ଉପଖଣ୍ଡ ସୌରାମାନେ ତୀବ୍ର ବିରୋଧ ହେତୁ ଇଂରେଜୀ ସରକାର କୌଣସି କର ଆଦାୟ କରିପାରିନଥିଲେ। ରାୟଗଡ଼ାର ଛାପା କେନ୍ଦ୍ରୀ, ବୁଲୁମୁଣ୍ଡା, ଖାଇପଦର, ବିନ୍ସିପୁର, ପାନୁସଗୁଡ଼ା, ଗୋପାଳବାଡ଼, ବିକ୍ରମପୁର ଆଦି ଗ୍ରାମରୁ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ମୁକ୍ତି ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ନିଜର ପ୍ରାଣକୁ ମଧ୍ୟ ଝାସ ଦେଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଅସୀମ ତ୍ୟାଗ ଓ ବଳିଦାନକୁ ଶତ ପ୍ରଣାମ କରୁଅଛି। ରାୟଗଡ଼ା ଜିଲ୍ଲାର ସମସ୍ତ ମହାନ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। 1952 ମସିହାରେ ଗୁଣୁପୁର ଅଞ୍ଚଳରେ ଆରମ୍ଭ ହୋଇଥିବା ସମାନତା ଓ ସାମ୍ୟବାଦ ଆଧାରରେ ଭୂଦାନ ଆନ୍ଦୋଳନ ସନ୍ଥ ବିନୋବା ଭାବେଙ୍କ ରାୟଗଡ଼ା ଗସ୍ତ ସମୟରେ ରାୟଗଡ଼ା ମାଟି ମା ଆମର ହେଉଛି ସମସ୍ତଙ୍କର, ଏଥିପାଇଁ ମାଟିର ସନ୍ତାନ ମନ୍ତ୍ରରେ ଉଦ୍ବୁଦ୍ଧିତ ହୋଇଥିଲେ ରାୟଗଡ଼ାର ଆଦିବାସୀ ବୀରମାନେ। ଉଠିଥିଲା ମୁକ୍ତି ଆନ୍ଦୋଳନ ପାଇଁ, ସ୍ୱାଧୀନତା ପାଇଁ ସ୍ୱର। ଏହି ମାଟି ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ସ୍ୱାଧୀନତା ପାଇଁ ଲହୁ ଲୁହାଣ ଢାଳି ଆମକୁ ମୁକ୍ତିର ସ୍ୱାଦ ଚଖାଇଥିଲେ। ସେହି କାଳଜୟୀ ବୀରମାନଙ୍କୁ।
36 ଗୋଟି ଦଳ ଆୟୋଜିତ ପ୍ୟାରେଡ ସମାରୋହରେ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକା ଏସ୍ ସ୍ୱାତି କୁମାର ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ଦଳର ନେତା, କର୍ମୀ, ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।